ସାଧାରଣତଃ ପାନ କହିଲେ ଘରେ ଘରେ ପରିଚିତ। ମୁଖବାସ ହେଉ କିମ୍ବା ହଜମ କରିବା ପାଇଁ ପାନ ଅତ୍ୟନ୍ତ ସାହାଯ୍ୟ କରିଥାଏ। ତେବେ ଆମେ କଟକର ଏପରି ଏକ ଜାଗାରେ ଅଛୁ ଯେଉଁଠି ମିଳୁଛି 60ରୁ 70 ପ୍ରକାର ପାନ। ତେବେ ସିଧାସଳଖ ଭିଜୁଆଲ୍ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ପାନ ଯେଉଁଟାକି 60ରୁ 70 ପ୍ରକାର ପାନ ଏଇଠି ପ୍ରସ୍ତୁତ କରାଯାଉଛି। ସେ ଆମେ ଚକୋଲେଟ୍ ପାନ କହିପାରିବା କି ମିଠା ପାନ କହିପାରିବା କି କିଟକାଟ୍ ପାନ ବି କହିପାରିବା, ଜେମ୍ସ ପାନ କହିପାରିବା, ଫ୍ଲେଭର ପାନ ବି କହିପାରିବା। 60ରୁ 70 ପ୍ରକାର ଏଇଠି ପାନ ବିକ୍ରି ହେଉଛି। କଟକରେ ଏପରି ଏକ ଜାଗା ଅଛି ଯାହା ନାଁ ଦିଆଯାଇଛି ପାନ କ୍ୟାଫେ, ଯେଉଁଠିକି ଚକୋଲେଟ୍ ପାନ, ଷ୍ଟ୍ରବେରୀ ପାନ, ଅରେଞ୍ଜ ଚକୋ ପାନ, କୁଲଫି ପାନ, ମ୍ୟାଙ୍ଗୋ ପାନ, କୋକୋନଟ୍ ପାନ, ସବୁ ପ୍ରକାର ପାନ ଏଇଠି ପ୍ରସ୍ତୁତ କରାଯାଉଛି। ତେବେ କିଭଳି ରହିଛି ଏପଟେ ଏଠିକାର ପରିବେଶ, ତ କିଭଳି ଆପଣ ନାଁ ଦେଲେ ପାନ କ୍ୟାଫେ, ସିଧାସଳଖ ପଚାରିବା ତାଙ୍କର ଯିଏ ରହୁଛନ୍ତି ଦୋକାନୀ। କ'ଣ କହିବେ ଆଜ୍ଞା? ପ୍ରଥମତଃ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ପାନ କ୍ୟାଫେ ନାଁଟା ପ୍ରଥମେ କାହିଁ ଦେଲେ?
ପାନ ଖାଇବା ଦେବାର ଚାରିଆଡ଼େ ପାନ ଦୋକାନ ତ ବହୁତ ପ୍ରକାର ଅଛି, କିନ୍ତୁ ଆମର ଇଏ ଟିକେ ୟୁନିକ୍ ପାନ, ଯାହାକି ବନାରସରୁ ଫ୍ଲେଭର ଆଉ ଟୋଟାଲ୍ ଆଇଟମ୍ ମଗା ହେଉଛି। ଲୋକ ବି କାରିଗର ବି ବନାରସରୁ ଅଛନ୍ତି। ତାପରେ ତାକୁ ଦେଖିକିନି ଏଇଟା ପାନ କ୍ୟାଫେ କରାହେଇଛି ଯେ ବହୁତ ଭେରାଇଟିର ବହୁତ ପ୍ରକାର ପାନ ଅଛି ଏଠି। ଆପଣ 100 ପ୍ରକାର ପାନ ପାଇପାରିବେ। ଏମିତି ନେଇକି 30 ଟଙ୍କାରୁ ଆରମ୍ଭ କରି 2100 ଟଙ୍କା ପର୍ଯ୍ୟନ୍ତ ପାନ ଅଛି।
ତ 2100 ଟଙ୍କା ଯେଉଁ ପାନ ଅଛି ସେଇଟା ଆଗରୁ ମୁଁ ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ପାନ ଯେଉଁଟାକି ଫାଷ୍ଟ ନାଇଟ୍ ପାନ ଆକୁ କୁହାଯାଉଛି, ଯାହାର ମୂଲ୍ୟ ରଖାହେଇଛି 2100 ଟଙ୍କା, ଯେଉଁଥିରେ କି ଆପଣ ଦେଖିପାରିବେ କାଜୁ କିସମିସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ମସଲା, କେଶର ସବୁ ପ୍ରକାର ଏଥିରେ ଏଇ ପାନରେ ପଡ଼ିଛି। ତେବେ ଆଉ କିଛି ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ତ ଆପଣଙ୍କର ଯେଉଁ ଦୋକାନ ରହିଛି, ଦୋକାନର ଲୋକଙ୍କ ବେଶ ଚାହିଦା ବି ରହିଛି, ଯେହେତୁ କଟକ ସହର ଏଇଟାର ପ୍ରଥମ ଦୋକାନ ଯିଏ ପାନ କ୍ୟାଫେ, ତ ଲୋକଙ୍କ ରେସ୍ପନ୍ସ ଆପଣ କ'ଣ ଦେଖୁଛନ୍ତି?
ଲୋକଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି। ଏମିତିକି ଏ ପାନ ଛୋଟଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ସବୁ ଖାଇପାରିବେ, କାରଣ ଆ ଦେହରେ ତମ୍ବାକୁ ନାହିଁ, ୱିଦାଉଟ୍ ତମ୍ବାକୁ ପୁରା ଟୋଟାଲ ସାଧା କହିଲେ ପୁରା ଚଳେ।
ତ କ'ଣ କହିବେ, ଆପଣଙ୍କ କେତେ ପ୍ରକାର ଫ୍ଲେଭର ପାନ ରଖୁଛନ୍ତି? ଯେଉଁ କିଟକାଟ୍ ପାନ ଏଇଟା ଆପଣ ଦେଖୁଛନ୍ତି, ଏଇଟା କିଟକାଟ୍ ପାନ, ଏଇଟା ଛୋଟ ପିଲାଙ୍କ ପାଇଁ?
ସବୁ ସମସ୍ତେ ଖାଇପାରିବେ ଏ ପାନ, ଛୋଟ ପିଲାଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ସବୁ ଖାଇପାରିବେ। କାରଣ ଚକୋଲେଟ୍ ପାନ ଅଛି, ଜେମ୍ସ ପାନ ଅଛି, ବହୁତ ପ୍ରକାର ପାନ ଅଛି ଏବଂ ଫାୟାର ପାନ ବି ପାଇପାରିବେ। ବହୁତ ଭେରାଇଟିର ପାନ ଅଛି, ଯାହାକି ବନାରସରୁ ଆସିଛି ସବୁ ଆଇଟମ୍।
କେତେ ଟଙ୍କା ତା ପ୍ରାଇସ୍ ଲିମିଟ୍ ଅଛି? ଆପଣ କେତେ ଟଙ୍କାରୁ ପାନ ଷ୍ଟାର୍ଟିଂ ହେଉଛି ଆଉ କେତେ ଟଙ୍କା ଯାଏ ପର୍ଯ୍ୟନ୍ତ?
30ରୁ ଆରମ୍ଭ ହେଉଛି, 2100 ଟଙ୍କା ପର୍ଯ୍ୟନ୍ତ ଲାଷ୍ଟ।
ନିହାତି ଆପଣ ଶୁଣୁଥିଲେ, ଇଏ ଥିଲେ ସେ ପାନ୍ କ୍ୟାଫେର ମାଲିକ, ଯିଏକି କହୁଥିଲେ ଯେ 30 ଟଙ୍କାରୁ ପାନ ଆରମ୍ଭ ହୋଇକିନା 2100 ଟଙ୍କା ପର୍ଯ୍ୟନ୍ତ ପାନ ରହୁଛି। ତ ଆମ ସହିତ କିଛି ଗ୍ରାହକ ବି ଅଛନ୍ତି ଯିଏକି ମିଠା ପାନ ଖାଇବା ପାଇଁ ଏଠିକୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କଟକ ସହରରେ ତ ଏମିତି ଏକ ଜାଗା ଅଛି ଯେଉଁଟା ଆପଣ ଦେଖିଲେ ଯେ 60ରୁ 70 ପ୍ରକାରର ପାନ ବିକ୍ରି ହେଉଛି, ତ ଆପଣ ଏବେ ଆଗରୁ ବି ଦେଖିନଥିବେ। ଆପଣ ସାଧାରଣତଃ ଗୋଟେ ପାନ ଦୋକାନରେ ଛିଡ଼ା ହେଲେ ଲାଇନ୍ ବି ଲଗାଇବାକୁ ପଡ଼ୁଛି, ଆଉ ପାନ ଦୋକାନ ବି ଛୋଟ ହୋଇଥାଏ। ଏମିତି ଏକ ପାନ ଦୋକାନ ଯେଉଁଟାକି ଏସି ଦ୍ୱାରା ଏସିରେ ବସିକି ଆପଣ ପାନ ଖାଇବାର ମଜା ନେଇପାରୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି ଯେ ପାନ ତ ଆମେ ଏମିତି ନର୍ମାଲ୍ ପାନ ସବୁବେଳେ ଖାଉଥିଲୁ, କିନ୍ତୁ ଏଇଟା ଗୋଟେ ଭେରାଇଟି, ଏତେ ପ୍ରକାର ଭେରାଇଟି ପାନ ଅଛି ଏଠି। ସେଇଥିପାଇଁ ଆମେ ଆସିଥିଲୁ ଏଠି ଦେଖି ଖାଇବା ପାଇଁ ପାନ। ସ୍ପେଶାଲି ଫାୟାର ପାନଟା ଖାଇବା ପାଇଁ ଆମେ ଆସିଥିଲୁ। ବାହାରେ ସବୁବେଳେ ଦେଖୁ ଏସବୁ ଜିନିଷ, ବହୁତ ଖୁସି ଲାଗୁଛି। ଆଉ ଏସିରେ ବସିକି ବି ଆମେ ମଜା ନେଇକି ପାନ ଖାଇପାରୁଛୁ।
ତେବେ ସୋସିଆଲ ମିଡ଼ିଆରେ ତ ଆପଣ ଦେଖିଥିବେ ବିଭିନ୍ନ ରକମର ପାନ, ଫାୟାର ପାନ ହେଉ କିମ୍ବା ବିଭିନ୍ନ ଫ୍ଲେଭର ପାନ, ତ କଟକରେ ଆପଣ ନିଜେ ଏଇଟା ଦେଖିଲେ, ନିଜେ ତାକୁ ଟେଷ୍ଟ ବି କଲେ, କ'ଣ ରହିଥିଲା ଟେଷ୍ଟ?
ବହୁତ ବଢ଼ିଆ ଟେଷ୍ଟ। ଏବେ ବି ମୁଁ ଖାଉଛି, ମୋ ପାଟିରେ ଅଛି। ବହୁତ ବଢ଼ିଆ ଟେଷ୍ଟ। ଆଉ ଆକୁ ସମସ୍ତେ ବି ଖାଇପାରିବେ, ଛୋଟଠୁ ନେଇ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଆ ଦେହରେ ଜର୍ଦା ନାହିଁ, କିଛି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ବଢ଼ିଆ ଲାଗୁଛି।
ହାଇଜେନିକ୍ ଅଛି ବୋଲି ଆପଣ ଜାଣୁଛନ୍ତି?
ବହୁତ ବଢ଼ିଆ ହାଇଜେନିକ୍ ପାନ ପୁରା।
ନିହାତି ଆପଣ ଶୁଣୁଥିଲେ, ଇଏ ହେଉଥିଲେ ଯିଏ ଗ୍ରାହକ, ଯିଏକି ସମ୍ପୂର୍ଣ୍ଣ ପାନର ବି ମଜା ନେଉଛନ୍ତି। ତେବେ ଆମ ସହିତ ଅଛନ୍ତି ବନାରସର କିଛି ଲୋକ, ସିଧାସଳଖ ତାଙ୍କୁ ପଚାରି ବୁଝିବା। पहले तो आपको सुनिए, पहले तो आपको OTV को स्वागत कर रहा हूँ। आप बनारस से आए हो?
हाँ जी।
तो बनारस से आए हो, तो इसका रिस्पॉन्स कैसे देख रहे हो कटक में?
अच्छा है सर रिस्पांस तो अभी 3-4 दिन हो गए खुले हुए, तो काफ़ी अच्छा रिस्पांस आ रहा है।
बनारस का सब पान यहाँ पे मिलता है?
जी सर, हाँ जी। ये हमारी कंपनी जो है एक्चुअली बनारस से बिलोंग करती है। कंपनी का नाम है मस्त बनारसी पान। हमारा जो ऑफिस है वो है गाज़ियाबाद में, हेड ऑफिस। और जो हमारा मतलब फ्रेंचाइजी जो बिकती है वो गाज़ियाबाद से बिकती है। और हमारा कॉर्पोरेट ऑफिस जो है वो भी गाज़ियाबाद में है, बाकी बनारस से बिलोंग करती है।
कितना फ्लेवर आप रखते हो यहाँ पर?
250 प्लस फ्लेवर सर हमारे पास 100 प्लस है। हाँ, 150 प्लस।
ନିହାତି ଭାବେ ଶୁଣୁଥିଲେ ଏଇ ଯେ ବନାରସର ଯିଏ ଲୋକ, ଯିଏକି କଟକକୁ ଆସିକି ଏଇ ପାନ୍ କ୍ୟାଫେରେ ରହିକିନା ତାଙ୍କର ବନାରସର ସମସ୍ତ ପ୍ରଡ଼କ୍ଟ ଆଣିକି ଏଠି ବିକ୍ରି ବି ମଧ୍ୟ କରୁଛନ୍ତି, ଆଉ ଫ୍ଲେଭର ବି ମଧ୍ୟ 100ରୁ ଅଧିକ ଫ୍ଲେଭର ମଧ୍ୟ ରଖୁଛନ୍ତି, ଯାହାକୁ ବହୁତ ପସନ୍ଦ କରୁଛନ୍ତି କଟକବାସୀ।
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ଦିନ ପରେ କଟକରେ ମୁଁ ଏତେ ଜାଗା ବୁଲିଛି, କିନ୍ତୁ କେବେ ବି ଏମିତି ପାନ କାଫେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, that ବି ଆମ ଘର ପାଖରେ ବି। ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୁଁ ମେନୁ କାର୍ଡ଼ ବି ଆସିକି ଦେଖିଲି, ସବୁ ପ୍ରକାରର ମାନେ ସବୁ ଫ୍ଲେଭରର ବି ପାନ ମିଳୁଛି ଏଠି। ଆଉ ବହୁତ ଖୁସି ଲାଗୁଛି। ମୁଁ ଏବେ ଚାଖିଲି ବି ପାନ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି।
ଟେଷ୍ଟ ବି ଭଲ ଅଛି,
ଆଉ ସବୁ ବନାରସୀ ତାଙ୍କର ବାହାରର ସବୁ ପ୍ରଡ଼କ୍ଟ ବି ତାକୁ ୟୁଜ୍ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ସବୁ ହାଇଜେନିକ୍ ଅଛି।
ହାଇଜେନିକ୍ ଅଛି।
ସେଥିପାଇଁ ତ ମୁଁ ପସନ୍ଦ କରେ ହାଇଜେନିକ୍ ଦୋକାନରେ ହିଁ ସବୁ ଜିନିଷ କିଣିବା ପାଇଁ, ଖାଇବା ପାଇଁ। ଦେଖିଲି ହାଇଜେନିକ୍ ଅଛି, ସେଥିପାଇଁ ମୁଁ ଏଠି ଆସିଲି ଆଉ ଖାଇଲି ବି, ବହୁତ ବଢ଼ିଆ ଲାଗୁଛି।